ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 69 ନମ୍ବର ଜୋନରେ ଜନସମ୍ପର୍କ ପଦଯାତ୍ରାରେ କର୍ମୀ ମଉଳିନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 69 ନମ୍ବର ଜୋନରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ କିଛି ଅର୍ଥ ଦେଇ ଆଣିଥିବା କର୍ମୀଙ୍କୁ ନେଇ ପଦଯାତ୍ରା ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଏହି ଯାତ୍ରାରେ ଉଦ୍ଦେଶ୍ୟ ବିଷୟରେ ପଥପ୍ରାନ୍ତ ସଭା ମଧ୍ୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। 24 ବର୍ଷ ବିଜେଡି ସରକାର ସଫଳତା ଏବଂ 5 ମାସ ସରକାରର ବିଫଳତା ବିଷୟରେ ଲୋକମାନଙ୍କୁ କହିବା ସମୟରେ ଭାଷଣ ଶୁଣିବା ପାଇଁ ଅର୍ଥ ଲୋଭ ଦେଇ ଆଣିଥିବା କର୍ମୀ ହିଁ ଶୁଣିଥିଲେ। ଏହି ପଥପ୍ରାନ୍ତ ସଭାରେ ହିଞ୍ଜିଳି ବ୍ଲକ ସଭାପତି ଦୁର୍ଗାମାଧବ ମହାନ୍ତି, ଏ ସୁଦର୍ଶନ, ଜିଲ୍ଲା ପରିଷଦ ପ୍ରୀତି ସାହୁ ସହ ରାମହରି ଶର୍ମା ପୁଣି ବିଜେଡି ସରକାର ଫେରିବ ବୋଲି କହିଥିଲେ। ଏବେ ବି ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁଙ୍କ ଲୋକପ୍ରିୟତା ରହିଛି ବୋଲି ହିଞ୍ଜିଳି ପୌର ପରିଷଦ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ପଲାଇ କହିଥିଲେ। କିନ୍ତୁ କହିବା ପୂର୍ବରୁ ଚା ଖଟିରେ ଚର୍ଚ୍ଚା ଜୋର ଧରିଛି, ଏହିପରି କର୍ମୀ ଯୋଗୁଁ ଆଜି ବିଜେଡିର ଏହି ଅବସ୍ଥା। ରାଲିରେ କର୍ମୀ ମଉଳିନ ଦେଖି ରାଲିକୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ପୌର ପରିଷଦର କିଛି ବିଜୁ ଜନତା ଦଳର କର୍ମୀ ସାମିଲ ହେବା ପାଇଁ ବାଧ୍ୟ କରିଥିଲେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha digital.
ଆସ ଆସ, ଜଲ୍ଦି ଆସ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସ ନେତା, ଯିଏକି ଓଡ଼ିଶା ପାଇଁ 24 ବର୍ଷ ସେବା କରି ଆସିଥିଲେ, ସେମାନଙ୍କର ଯାହା 24 ବର୍ଷରେ କାମ କରିଛନ୍ତି, ସେଇ ଜିନିଷ ସବୁ ଗ୍ରାମ ଅଞ୍ଚଳରେ ସମସ୍ତଙ୍କୁ ଆମେ ବୁଝେଇବାକୁ ସଚେତନ କରିବା।
ସୁଦର୍ଶନ ଭାଇ।
ଦୀର୍ଘ ପୁଣି ବର୍ତ୍ତମାନ 5 ମାସ ହେଲା ଯେଉଁ ଡବଲ ଇଞ୍ଜିନ୍ ସରକାର ଆଇଛି, ତାର କ'ଣ କାର୍ଯ୍ୟ ହେଇଛି, ଏଇ କାର୍ଯ୍ୟ ଉପରେ ଆମେ ଲୋକଙ୍କୁ ଅବଗତ କରିବାକୁ ଆଇଛୁ ଯେ ଡବଲ ଇଞ୍ଜିନ୍ ସରକାର କ'ଣ କରିପାରୁଥିଲା ଆଉ ନବୀନ ସରକାର କ'ଣ କରିପାରୁଛି। ଆଜି ନବୀନ ସରକାର କରିଥିବା କାମ ଗୁଡ଼ିକରେ ଆଜି ରଙ୍ଗ ବୋଳାଯାଉଛି, ଆଉ ଅନ୍ୟ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଏ ନାହିଁ। କାର୍ଯ୍ୟ ଦେଖନ୍ତୁ ଆପଣମାନେ, ଗ୍ୟାସ୍ ଦର ତିନି ଥର ବଢ଼ିଲା। ଯେ ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଲୋକ ଜାଣିସାରିଲେଣି ଯେ ସୁଭଦ୍ରା ଯୋଜନା ଯେତେବେଳେ କି ନିୟମ କରେ, ସୁଭଦ୍ରା ଯୋଜନା 2 ବର୍ଷରେ 50,000 ଟଙ୍କା ଦିଆଯିବ, ଏବେ ସେଇଟା 10 ବର୍ଷରେ 50,000 ଟଙ୍କା ଦିଆଯିବ। ଆପଣମାନେ ସମସ୍ତେ ଜାଣିଥିବେ। ବୋଲେ ଯେମିତି ଝୁମରା ସରକାର, ଯେମିତି ଘରକୁ 300 ୟୁନିଟ୍ ମାହାଳିଆ ବିଜୁଳି ଦିଆଯିବ, ଆଜି ସେ ବିଜୁଳିର ନାଁ କିଏ ଧରିବାକୁ ନାହିଁ। ଯେ ଆଜି ଯିଏକି ଉପମୁଖ୍ୟମନ୍ତ୍ରୀ କନକ ସିଂହଦେଓ କହୁଛନ୍ତି, ଆମେ ଇଲେକ୍ସନର ପ୍ରତିଶ୍ରୁତି ଦେଇନଥିଲୁ କି ଆମର ଇସ୍ତାହାର ନଥିଲା। ହେଲେ ଲୋକମାନଙ୍କୁ ଠକିବା ପାଇଁ ତାଙ୍କ ପାଖରେ ବହୁତ ପ୍ରକାର ଛଳନା ଅଛି। ଧନ୍ୟବାଦ।
ପ୍ରୀତି ସାହୁ, 69 ଜୋନ୍ ଜିଲ୍ଲା ପରିଷଦ, ହିଞ୍ଜିଳି ବ୍ଲକ। ଆଜି ଆମର 69 ଜୋନ୍ରେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇଥିବା ଏ ପଦଯାତ୍ରାର ଆମର 69 ଜୋନ୍ରେ ଆମର ଭାବନ୍ଦ୍ର ପୋଖରୀବନ୍ଧ ଜଙ୍କସନ୍, ଭାବନ୍ଦ୍ର ପାଗଳବାବା ଜଙ୍କସନ୍ରୁ ଭାବନ୍ଦ୍ର ଲୋକ, ଫିର ସାହାପର, ଧୋବାଡ଼ି, କୁଟିଆପଦର, ତାପରେ ଆମେ ପାଟପୁର ଜଙ୍କସନରେ ସମସ୍ତ ଏକତ୍ରିତ ହେଲୁ। ତା ବାଦେ ଆମେ ବେଲଗାଁ, ଗଣ୍ଡଳା, ଦୟାପଲ୍ଲୀ ଓ ଗୋଦ୍ରାପଲ୍ଲୀ ହେଇକିରି ଦୁର୍ବନ୍ଧ ପଞ୍ଚାୟତରେ ଆମର ର୍ୟାଲି, ବାଇକ୍ ର୍ୟାଲି, ପଦଯାତ୍ରା। ଆଉ ଏଇଠି ଆଜି ଆମର ପୁରା ହିଞ୍ଜିଳି ଏକତ୍ରିତ ହେଇଛି। ଏଥିପାଇଁ ମୁଁ ଗୋଟେ ସ୍ଲୋଗାନ ଦେବି, ବିଜେଡି ଜିନ୍ଦାବାଦ।
ରହିଯା, ରହିଯା।
ପ୍ଲିଜ ସରି କୁହନ୍ତୁ। ବିଲକୁଲ ବିଲକୁଲ ଠିକ କଥା କହିଲେ। ସୁଭଦ୍ରା ଯୋଜନା ଏଇଟା ଗୋଟେ ମିଥ, ଗୋଟେ ମିଥ।
କାମ କରିବେନି, ସବୁ ବିଜେଡି ଆଗା ହେଲା।
ଏଇଟା ଗୋଟେ ଆଡମ୍ବର ଧରିକିରି ଆସିଛନ୍ତି, କାରଣ ବିଗତ 24 ବର୍ଷ ହେଲା ବିଜୁ ଜନତା ଦଳ ଯେମିତି ସାରା ଓଡ଼ିଶାର ବିକାଶ କରିଛି ଓ ସାରା ଭାରତବର୍ଷରେ ନମ୍ବର ୱାନ୍କୁ ଆଣିଛି, ଏସବୁ ଦେଖିକିରି ବିଜେପିକୁ ସହି ହେଲାନି ଓ ମିଥ୍ୟା ପ୍ରଚାର ଦ୍ୱାରା ମୁଖ୍ୟ ଆମର ଓଡ଼ିଶାର ଲୋକବାସୀଙ୍କୁ ଭ୍ରମିତ କରିକିରି ଭିନ୍ନ ଭିନ୍ନ ପ୍ରଲୋଭନ ଦ୍ୱାରା ତାଙ୍କଠୁ ଭୋଟ ନେଇକିରି ଆସିଛି।
ରହିଯା, ରହିଯା।
କିନ୍ତୁ ଯେଉଁ ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ଡାବା ଭଳିଆ ହେଲା। ଯେମିତି ଜୋର କହିଥିଲେ, ସେଇଟା କିଛି ବି କରିପାରିଲେନି ଆଜି ପର୍ଯ୍ୟନ୍ତ। ସୁଭଦ୍ରା ଯୋଜନାରେ କହିଥିଲେ ପ୍ରତି ମା ମାନଙ୍କୁ 50,000 ମିଳିବ, ମିଳିଲା କି? ହଁ କି ନାହିଁ ଭାଇ ବନ୍ଧୁ? ତା ବାଦେ କହିଲେ ଆମର ବିଗତ ଆମର ବିଜୁ ନବୀନ ବାବୁ ବିଜେଡି ସରକାର ବିଏସକେୱାଇ ଯୋଜନା ଦ୍ୱାରା ସାରା ଓଡ଼ିଶାରେ ଯେମିତି ସ୍ୱାସ୍ଥ୍ୟ ଲାଭ ଯୋଜନା ଦେଉଥିଲେ, ମା ମାନଙ୍କୁ 10 ଲକ୍ଷ ଓ ପୁରୁଷମାନଙ୍କୁ 5 ଲକ୍ଷ। ଆଜିର ଏ ଡବଲ ଇଞ୍ଜିନ ସରକାର ଯାହାକୁ କୁହାଯାଉଛି ବିଜେପି, କ'ଣ ଦେଲା? ଆୟୁଷ୍ମାନ ଭାରତରେ କ'ଣ ଅଛି? ଲୋକମାନେ ସ୍ୱାସ୍ଥ୍ୟକୁ ଏବେ ଅବହେଳା ହେଉଛନ୍ତି। ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀ ନବୀନ ବାବୁ ଆମକୁ ବିଭିନ୍ନ ସୁବିଧା ଦ୍ୱାରା, ଆମେ ଯଦି ଅସୁବିଧା କହୁଥିଲୁ କି ଆମକୁ ଏ ଅସୁବିଧା ଅଛି, ସେ ଦେହ ସମ୍ବନ୍ଧିତ ଇନ୍ସୁରାନ୍ସର ୟା ମେଡ଼ିକାଲ ସବୁ ଫ୍ୟାସିଲିଟି ଦେଉଥିଲେ। କିନ୍ତୁ ଆଜି ଏ ବିଜେପି।
ମାଧବ ମହାନ୍ତି, ହିଞ୍ଜିଳି ପଞ୍ଚାୟତ ସମିତିର ମାନ୍ୟବର ବିଜୁ ଜନତା ଦଳର ସଭାପତି। ଆଜି ଆମର ଅକ୍ଟୋବର ମାସ 2 ତାରିଖରୁ ଗାନ୍ଧୀ ଜୟନ୍ତୀ ଠାରୁ ଆମର ନଭେମ୍ବର ମାସ 2 ପର୍ଯ୍ୟନ୍ତ ଆମର ଜୟପ୍ରକାଶ ନାରାୟଣ ଜୟ ପଦଯାତ୍ରା ଆମର ପ୍ରତ୍ୟେକ ବର୍ଷ ମାନ୍ୟବର ବିରୋଧୀ ଦଳ ନେତା ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ପଞ୍ଚାୟତ ଜୋନ୍ ୱାଇଜ୍ ଆମେ ବୁଲୁଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 24 କାଳ ଶାସନ କାଳ ଭିତରେ ଯେତେ ମାନ ଯୋଜନା କରିଛନ୍ତି, ସେ ଯୋଜନାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ଲୋକମାନଙ୍କୁ ସୂଚାଇବା ପାଇଁ ଆଜି ଆମ ପଦଯାତ୍ରାର ଉପଲକ୍ଷେ ଆଜି ଆମର ବାହାବନ୍ଧ ଗ୍ରାମ ପଞ୍ଚାୟତ ଠାରୁ ଆମର ବାଇକ୍ ରାଲି ଆରମ୍ଭ କରି ବାହାବନ୍ଧ, ଧୋବାଡ଼ି ଆଉ ବେଲଗାଁ, ଗଣ୍ଡଳା, ଦାୟାପଲ୍ଲୀ ଆମର ବୁଲି ଆଜି ଆମେ ଧୁର୍ବନ୍ଧ ଗ୍ରାମ ପଞ୍ଚାୟତ ଧୁର୍ବନ୍ଧ ଗ୍ରାମରେ ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରୁଛୁ। ବିଜେପି ସରକାର ଝୁମଲା ସରକାର। ଏ ଯେଉଁ ନରେନ୍ଦ୍ର ମୋଦି ଆମର ଯେଉଁ ପାସପୋର୍ଟ ମାରିକି ଆଜି ଯେଉଁ ସାରା ଓଡ଼ିଶାରେ ଇଲେକ୍ସନ୍ 4 ମାସ ପୂର୍ବରୁ ଯେଉଁ ପାସପୋର୍ଟ ମାରିଥିଲା, ଭତ୍ତା 3500 ଟଙ୍କା ଦେବି ବୋଲି, ଆଜି ଆମର ଯେଉଁ 80 ବର୍ଷ ବୃଦ୍ଧକୁ ଲୋକଙ୍କୁ 3500 ଦେବି ବୋଲି ବର୍ତ୍ତମାନ କହିଲେ, ତା ମଧ୍ୟ ଏତେବେଳେ ଯାଏଁ ଲୋକମାନେ ପାଇନାହାନ୍ତି ଭତ୍ତା ଆକାରରେ। ଆଜି ଯେଉଁ ନାରୀମାନଙ୍କ ପାଇଁ ଯେଉଁ 50,000 ଟଙ୍କା 2 ବର୍ଷକୁ ଥରେ ଦେବି ବୋଲି କହିଥିଲେ, ଥରକେ 50,000 ଟଙ୍କା ଭାଉଚର ଦେବି କହିଥିଲେ, ଆଜି 6 ମାସ ଥରେ 5,000 ଟଙ୍କା ଦେଉଛନ୍ତି, ଯେଉଁଟାକି ନାରୀମାନଙ୍କର ସଶକ୍ତିକରଣ ହେଇପାରିବ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ ଦେଇଛନ୍ତି 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଯେଉଁ ମାଆ ମାନେ ଉନ୍ନତି ହେଇଛନ୍ତି, ସେଇ ମାଆ ମାନେ ଆଜି।